ଥାନାରେ ଅଭିଯୁକ୍ତଙ୍କୁ ମାଡ଼, ଆଉ ମାଡ଼ ସହିନପାରି ଅଭିଯୁକ୍ତଙ୍କ ଆତ୍ମହତ୍ୟା। ଚୌଦ୍ୱାର ଥାନା ପରିସରରେ ଅଭିଯୁକ୍ତଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ ହୋଇଛି। ପୁଲିସ ଥାର୍ଡ ଡିଗ୍ରୀ ସହିନପାରି ସ୍ୱାମୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ବାଇକ୍ ଚୋରି ଅଭିଯୋଗରେ 2 ଦିନ ତଳେ ରସାନନ୍ଦ ନାୟକକୁ ଉଠାଇ ନେଇଥିଲା ପୁଲିସ। ତେବେ ଥାନା ଭିତରେ ରଖି ପ୍ରବଳ ମାଡ଼ ମାରିଥିଲେ, ଆଉ ସେଇ ମାଡ଼ ସହିନପାରି ଅଭିଯୁକ୍ତ ଜଣକ ଆଜି ସକାଳେ ଦିନ ପ୍ରାୟ 11ଟା ସମୟରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପୁଲିସ ପକ୍ଷରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ପୁଲିସ କହୁଛି ଭିନ୍ନ କଥା। ଗତକାଲି ରାତିରେ ଚୌଦ୍ୱାର ଥାନା ପରିସର ହାଜତ କାମ ହେଉଥିଲା, ଆଉ ସେହି ସମୟରେ ବାହାରକୁ ପରିସ୍ରା କରିବାକୁ ଯାଇ ବେକରେ ରସି ଲଗାଇ ଦେଇଥିଲେ। ତେବେ ପୁଲିସର ଏ ସଫେଇକୁ ଗ୍ରହଣ କରୁନାହାନ୍ତି ମୃତକଙ୍କ ପରିବାର ଲୋକେ। ପୁଲିସ ତଥ୍ୟ ଲୁଚାଉଥିବା ସନ୍ଦେହ କରାଯାଉଛି। ଗୋଟିଏ ପଟେ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି ଯେ ମୋ ସ୍ୱାମୀଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି, ଆଉ ଗୋଟିଏ ପଟେ ପୁଲିସର ଅଲଗା କଥା କହିବା କଥା। ତେବେ ଏ ଘଟଣା ନେଇକି ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି, ଉଭୟ ପୁଲିସ ସଫେଇ ଦେଉଛି, ଆଉ ଗୋଟିଏ ପଟେ ମୃତକ ଯିଏ ରହିଛନ୍ତି ତାଙ୍କ ପତ୍ନୀ ଯିଏକି ଅଭିଯୋଗ ଆଣୁଛନ୍ତି ଯେ ଥାନାରେ ଅଭିଯୁକ୍ତଙ୍କୁ ମାଡ଼ ହୋଇଛି, ଥାନାରେ ଥାର୍ଡ ଡିଗ୍ରୀ ହୋଇଛି।
ତୁ ଚାଲେ, ତୋ ସ୍ୱାମୀ ପଡିଛି କଟକ ମେଡିକାଲରେ, ତୁ ଚାଲେ। ମୁଁ କହିଲି ହଉ ହଉ, ମୁଁ ଯିବି। ଆଉ କଣ ହେଇଛି ତାଙ୍କର? ମୁଁ କହିଲି ଆଉ ତମେ ବାଡେଇ ବାଡେଇ ମାରି ଦେଇଛ କି? କହିଲେ ନାଇଁ, ଆମେ ବାଡେଇ ବାଡେଇ ତାକୁ ମାରିନୁ। ମୁଁ କାରରେ ଘରକୁ ଆଇଲା, ଏଇଠିକି ଆଇଲା କଣ ମତେ ନେଇକି ଗୋଟେ ଜାଗାରେ ବସେଇଲେ। ବସେଇକି ମୁଁ ତା ମୋ ପୁଅ ଏଇଟା ପରା ଆମ ପୁଅ, ତାକୁ ନେଇକି ପଚରା ପୁଚୁରି କଲେ। ତାପରେ ମତେ ଆଣିକି ଦେଖାଉଛନ୍ତି ମୋ ସ୍ୱାମୀ ମରିଯାଇଛି କି ବଞ୍ଚିଛି ଠିକ ନାହିଁ।
ତାର ଗୋଟେ ଏଡ଼ିକି ମୋଟା ପାଇପରେ ପାଦକୁ ପାଦକୁ ଆଉ ଅଣ୍ଟାକୁ ଇଆଡେ ସିଆଡେ ସବୁଆଡେ ସାର୍।
ଗୋଟେ ମୋଟା ପାଇପ।
କାଲି ବାଡେଇଥିଲେ, ଆହୁରି ଆଜି ବାଡେଇଲେ। ଜଣ ସାର୍ ଯାଇଥିଲେ ବାଡେଇ, ମାଡ଼ ସହି ନ ପାରିକି କଥାବାର୍ତ୍ତା ଆଉ ସହି ନ ପାରିକି ଯାଇକି ବାଥରୁମ କହିକି ଯାଇକି ଲାଟିନ୍ ଭିତରେ ସୁଇସାଇଡ କରିଦେଲା।
ଅଧିକ ଆଲୋଚନା କରିବା, ଆଲୋକ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ। ଆଲୋକ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଯିଏ ମୃତକ ରହିଛନ୍ତି ତାଙ୍କ ପତ୍ନୀଙ୍କ କହିବା କଥା ଯେ ତାଙ୍କୁ ଥାର୍ଡ ଡିଗ୍ରୀ ହେଇଛି ଥାନାରେ, ସେପଟେ ପୁଲିସର କହିବା କଥା ଯେ କାମ ଚାଲିଥିଲା ଥାନା ପରିସରରେ, ଆଉ ବାହାରକୁ ଯାଇକି ସେ ରସି ଲଗେଇ ଦେଇଛନ୍ତି। ଘଟଣାର ସତ୍ୟାସତ୍ୟ ବର୍ତ୍ତମାନ ସମୟରେ କ'ଣ ସାମ୍ନାକୁ ଆସୁଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଚୌଦ୍ୱାର ଥାନା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯେଉଁଥିରେ ଜଣେ ଥାନାରେ ଜଣେ ଅଭିଯୁକ୍ତଙ୍କୁ ପୁଲିସ କଷ୍ଟଡିରେ ତାକୁ ଥାର୍ଡ ଡିଗ୍ରୀ ମାଡ଼ ମରାଯାଇଛି ଏବଂ ଏହି ଥାର୍ଡ ଡିଗ୍ରୀ ମାଡ଼ ମରିବା ଯୋଗୁଁ ତାର ମୃତ୍ୟୁ ହେଇଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଏବଂ ଏଇ ଯାହାଙ୍କର ମୃତ୍ୟୁ ହେଇଛି ତାଙ୍କର ନାଁ ହେଉଛି ରସାନନ୍ଦ ନାୟକ, ତାଙ୍କ ଘର ଢେଙ୍କାନାଳ ଅଞ୍ଚଳରେ। ଏବଂ ତାଙ୍କ ପରିବାର ଲୋକଙ୍କ କହିବା କଥା ହେଉଛି ଗତକାଲି ପୁଲିସ ତାକୁ ଉଠେଇକି ଆଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଥାନାରେ ରଖି ତାକୁ ମାଡ଼ ମାରିଥିବା ସେମାନେ କହୁଛନ୍ତି। ଏବଂ ଆଜି ପୁଲିସ ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା କି ଏସ୍ସିବି ହସ୍ପିଟାଲରେ ତାଙ୍କ ସ୍ୱାମୀ ଅଛନ୍ତି, କିନ୍ତୁ ଯାହା ଜଣାପଡ଼ୁଛି କି ତାଙ୍କୁ ଥାନାରେ ତାକୁ ଥାର୍ଡ ଡିଗ୍ରୀ ଦିଆଯାଇଛି ଏବଂ ଯେଉଁଥିପାଇଁ କି ତାଙ୍କର ମୃତ୍ୟୁ ହେଇଥିବା କଥା କୁହାଯାଉଛି। ଅନ୍ୟପଟେ ପରିବାର ଲୋକଙ୍କର ଏହି ଅଭିଯୋଗକୁ କିନ୍ତୁ ସିଧାସଳଖ ପୁଲିସ କିନ୍ତୁ ଖଣ୍ଡନ କରୁଛି। ଚୌଦ୍ୱାର ଥାନାର ପୁଲିସ ଏବଂ ଅନ୍ୟ ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଏହାକୁ ଖଣ୍ଡନ କରୁଛନ୍ତି। ସେମାନେ କହୁଛନ୍ତି କି ଅଭିଯୁକ୍ତଙ୍କର ବାଇକ୍ ଚୋରି ମାମଲାରେ ଏବଂ ଏକ ରବରି ମାମଲାରେ ତାଙ୍କର ସମ୍ପୃକ୍ତି ଥିଲା ଏବଂ ସେଇ ଅନୁସାରେ ତାକୁ ଥାନାକୁ ଅଣାଯାଇଥିଲା ଏବଂ ତାଠାରୁ ଦୁଇଟି ବାଇକ୍ ଏବଂ କିଛି ମୋବାଇଲ ମଧ୍ୟ ଜବତ କରାଯାଇଥିଲା। ଏବଂ ଯାହା ଜଣାଯାଉଛି କି ସିଏ ଥାନାରେ କାମ ଚାଲିଥିଲା ଏବଂ ସେ ପରିସ୍ରା ପାଇଁ କହି ଟଏଲେଟ୍ ରୁମ୍ରେ ପଶି ଯାଇଥିଲେ ଏବଂ ଟଏଲେଟ୍ ରୁମ୍ରେ ପଶିଗଲା ପରେ ସେଠି ସେ ଆତ୍ମହତ୍ୟା କରୁଥିବା କଥା ପୁଲିସ ଯୁକ୍ତି ବାଢ଼ୁଛି। କିନ୍ତୁ କଥା ହେଉଛି, ଯଦି ବି ଜଣେ ବ୍ୟକ୍ତିକୁ ଯାହା ଆଇନର କଥା, ଆଇନ ଯାହା କହୁଛି କି ଯଦି ଜଣେ ବ୍ୟକ୍ତିକୁ ପୁଲିସ କଷ୍ଟଡିକୁ ଅଣାଯାଏ ତାହେଲେ ତା ପରିବାର ଲୋକଙ୍କୁ ନିହାତି ଜଣାଇବା କଥା ଏକ। ଏବଂ ଦ୍ୱିତୀୟ କଥା ହେଉଛି କି ତାକୁ କଷ୍ଟଡିରେ ରଖିଲା ବେଳେ କଷ୍ଟଡିର କେତେ ଏସ୍ଓପି ମଧ୍ୟ ରଖିଛି, ତାକୁ ଜଗିବା ପାଇଁ ତାଙ୍କୁ ଷ୍ଟାଫ୍ ମଧ୍ୟ ନିୟୋଜିତ ହେବେ, ତା ପାଖରେ କୌଣସି ମାରଣାସ୍ତ୍ର କିମ୍ବା କୌଣସି କିଛି ଧାରୁଆ ଅସ୍ତ୍ର ଅଛି କି ତାକୁ ମଧ୍ୟ ତାଠୁ ଭିନ୍ନ ଅଲଗା ରଖାଯିବ।
ନିହାତି ଯୋଉ ଏସଓପି ରହିଛି ସେସବୁ ମାନିଛନ୍ତି କି ନାହିଁ, ଯୋଉ ଅଭିଯୋଗ ଆସୁଛି, ଯାହା ମୃତକଙ୍କ ପରିବାର ଅଭିଯୋଗ ଆଣୁଛନ୍ତି, ପୁଲିସ ମଧ୍ୟ ସଫେଇ ଦେଉଛି, କିନ୍ତୁ ଏହାରି ଭିତରେ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଯାହା ଆପଣ ସୂଚନା ଦେଉଥିଲେ ଆଲୋକ, ଯେ ଥାନାରେ ଥାର୍ଡ ଡିଗ୍ରୀର ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି, ଘଟଣା ପଛର ସତ୍ୟାସତ୍ୟ କ'ଣ ସେ ନେଇ ଅଧିକ ତଦନ୍ତର ଆବଶ୍ୟକତା ମଧ୍ୟ ରହିଛି।
ଏପରିକି।
ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।